Hello my dear students, welcome to my channel. ପିଲାମାନେ, ତୁମେ ଅଷ୍ଟମ ଶ୍ରେଣୀର ଜିଜ୍ଞାସା ବହି ଆରମ୍ଭ କରିଦେଇଥିବ ପାଠପଢ଼ା। ଏହାର ଦ୍ୱିତୀୟ ଅଧ୍ୟାୟ ମଧ୍ୟ ପଢ଼ି ସାରିଥିବ। ଏହାର ଏହି ଭିଡ଼ିଓରେ ଆମେ କେତେକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍ ଏବଂ ଲଙ୍ଗ କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ଯାହା ତମ ପାଇଁ ନିଶ୍ଚୟ କାମରେ ଆସିବ। ତ ଦେଖ, ପ୍ରଥମେ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନଟି ରହିଛି, ଶୂନ୍ୟସ୍ଥାନ ପୂରଣ କର। କାଚଖଣ୍ଡଟି ମସୁର ଡାଲି ଆକୃତିର ହୋଇଥିବାରୁ ଲୋକମାନେ ଏହାକୁ ଡେସ୍ ବୋଲି କହିଲେ। ଏହାର ଆନ୍ସର କ'ଣ ହବ? ଅବକାଚ ବା ଲେନ୍ସ। ସେକେଣ୍ଡ କ୍ୱେଶ୍ଚନ ରହିଲା, ରବର୍ଟ ହୁକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ଡେସ୍ ଥିଲା। ମାଇକ୍ରୋଗ୍ରାଫିଆ। ଜୀବନର ମୌଳିକ ଏକକକୁ ବର୍ଣ୍ଣନା କରିବା ପାଇଁ ବିଜ୍ଞାନରେ ପ୍ରଥମ କରି ଡେସ୍ ଶବ୍ଦ ବ୍ୟବହାର କରାଯାଇଥିଲା। ଏହାର ଆନ୍ସର କ'ଣ ହବ? କୋଷ, ଯାହାକୁ ଆମେ ଇଂଲିଶରେ କହିବା ସେଲ୍। ଆଣ୍ଟୋନି ଭାନ୍ ଲିଓୱେନ୍ ହଙ୍କକୁ ଡେସ୍ ବିଜ୍ଞାନର ଜନକ ଭାବରେ ଜଣାଯାଏ। ଅଣୁଜୀବ। ପିଆଜ କୋଷଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖିବା ପାଇଁ ଡେସ୍ ରଞ୍ଜକ ବ୍ୟବହାର କରାଯାଏ। ସାଫ୍ରାନିନ୍। ଏହାର ରଙ୍ଗ କ'ଣ ରହିଛି? ଲାଲ ରଙ୍ଗ। ମନୁଷ୍ୟ ଗାଲର ଭିତର ପାର୍ଶ୍ୱ କୋଷକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା ପାଇଁ ଡେସ୍ ରଞ୍ଜକ ବ୍ୟବହାର କରାଯାଏ। ଏହାର ଆନ୍ସର କ'ଣ ହବ? Methylene blue. କୋଷର ମଧ୍ୟଭାଗରେ ଥିବା ଗୋଲାକାର ଅଂଶକୁ ଡେସ୍ କୁହାଯାଏ। ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ଥିବା ସ୍ଥାନକୁ ଡେସ୍ କୁହାଯାଏ। ଏହାର ଆନ୍ସର ହେବ କୋଷ ଜୀବକ ବା ସାଇଟୋପ୍ଲାଜମ। ନେକ୍ସଟ କ୍ୱେଶ୍ଚନ ରହିଛି, ଉଦ୍ଭିଦ କୋଷରେ କୋଷ ଝିଲ୍ଲି ବାହାରେ ଥିବା ଅତିରିକ୍ତ ଶକ୍ତ ସ୍ତରକୁ ଡେସ୍ କୁହାଯାଏ। କୋଷ ଭିତ୍ତି, ଆମେ ଇଂଲିଶରେ କହିବା ସେଲ୍ ୱାଲ୍। ନେକ୍ସଟ କ୍ୱେଶ୍ଚନ, ଉଦ୍ଭିଦ କୋଷରେ ଥିବା ବଡ଼ ଶୂନ୍ୟ ସ୍ଥାନକୁ ଡେସ୍ କୁହାଯାଏ। ରସଧାନୀ, ଭାସ୍କୁଲାର ବା ଭେକ୍ୟୁଲ। ନେକ୍ସଟ କ୍ୱେଶ୍ଚନଟି ରହିଛି ଆମର, ପୃଥିବୀର ସବୁଠାରୁ ବଡ଼ କୋଷ ହେଉଛି ଡେସ୍ର ଅଣ୍ଡା। ଏହାର ଆନ୍ସର କ'ଣ ହବ? ଓଟ ପକ୍ଷୀ। ଯେଉଁ ଜୀବଗୁଡ଼ିକୁ ଖାଲି ଆଖିରେ ଦେଖି ହୁଏ ନାହିଁ, ସେମାନଙ୍କୁ ଡେସ୍ କୁହାଯାଏ। ତାଙ୍କୁ କ'ଣ କୁହାଯାଏ? ଅଣୁଜୀବ। ପାରାମେସିୟମ ଏକ ଡେସ୍ ଜୀବ, ଗୋଟିଏ ଅଣୁଜୀବ ଅଛି। ଭୂତାଣୁ ବା ଭାଇରସ ଗୁଡ଼ିକ ଅତି କ୍ଷୁଦ୍ର ଏବଂ ଡେସ୍ ଅଟନ୍ତି। ଅଣକୋଷୀୟ। ନେକ୍ସଟ କ୍ୱେଶ୍ଚନ ରହିଛି, ସ୍ନାୟୁ କୋଷକୁ ଡେସ୍ ମଧ୍ୟ କୁହାଯାଏ। ନ୍ୟୁରନ, ନ୍ୟୁରନ ମଧ୍ୟ କୁହାଯାଏ। ମାଂସପେଶୀ କୋଷ ଗୁଡ଼ିକ ସାଧାରଣତଃ ଡେସ୍ ଆକୃତିର ହୋଇଥାଏ। ତାକୁଡ଼ି, ଇଂଲିଶରେ କହିବା ସ୍ପିଣ୍ଡଲ। ଜୀବ ଶରୀରର ମୌଳିକ ଏକକକୁ ଡେସ୍ କୁହାଯାଏ, କୋଷ କୁହାଯାଏ। ଆମିବା ଡେସ୍ ପ୍ରକାରର କୋଷୀୟ ସଂଗଠନ ବିଶିଷ୍ଟ। ଏହା ହେଉଛି ଏକ କୋଷୀ। ପିଲାମାନେ, ଆଶା କରୁଛି ତମକୁ ଏ ଭିଡ଼ିଓଟି ପସନ୍ଦ ଆସିବ। ନେକ୍ସଟ ଭିଡ଼ିଓରେ କିଛି ନୂଆ ପାଠ ସହିତ, କିଛି ନୂଆ କ୍ୱେଶ୍ଚନ ସହିତ ପୁଣି ଥରେ ଦେଖା ହବ। ଯଦି ତମକୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ ଆଣ୍ଡ କମେଣ୍ଟସ୍ କରିବ ଆଣ୍ଡ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏବେ ଆମେ କିଛି ଲଙ୍ଗ କ୍ୱେଶ୍ଚନ ଦେଖିବା। ପ୍ରଥମ କ୍ୱେଶ୍ଚନଟି ରହିଛି, ବିଜ୍ଞାନ ଇତିହାସରେ ରବର୍ଟ ହୁକଙ୍କ ଅବଦାନ ସମ୍ପର୍କରେ ସଂକ୍ଷେପରେ ଲେଖ। ଏହାର ଆନ୍ସର ହେବ, 1665 ମସିହାରେ ବୈଜ୍ଞାନିକ ରବର୍ଟ ହୁକ୍ ମାଇକ୍ରୋଗ୍ରାଫିଆ ନାମକ ପୁସ୍ତକ ପ୍ରକାଶ କରିଥିଲେ। ସେ ନିଜେ ପ୍ରସ୍ତୁତ କରିଥିବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କର୍କର ଏକ ପତଳା ଛେଦକୁ ପର୍ଯ୍ୟବେକ୍ଷଣ କରିଥିଲେ। ସେଥିରେ ସେ ଏକ ମହୁ ଫେଣା ଭଳି ଅନେକ ଛୋଟ ଛୋଟ କୋଠରୀ ଦେଖିବାକୁ ପାଇଲେ ଏବଂ ପ୍ରତ୍ୟେକ ଛୋଟ ସ୍ଥାନକୁ କୋଷ ବା ସେଲ୍ ବୋଲି ନାମିତ କଲେ। ଜୀବର ମୌଳିକ ଏକକକୁ ବର୍ଣ୍ଣନା କରିବା ପାଇଁ ବିଜ୍ଞାନରେ ଏହା ପ୍ରଥମ ପ୍ରୟାସ ଥିଲା। ନେକ୍ସଟ କ୍ୱେଶ୍ଚନ ରହିଛି, ଆଣ୍ଟୋନି ଭାନ୍ ଲିଓୱେନ୍ ହଙ୍କକୁ କାହିଁକି ଅଣୁଜୀବ ବିଜ୍ଞାନର ଜନକ କୁହାଯାଏ? ଆନ୍ସର ରହିଲା, 1670 ଦଶକରେ ବୈଜ୍ଞାନିକ ଆଣ୍ଟୋନି ଭାନ୍ ଲିଓୱେନ୍ ହକ୍ ଉନ୍ନତ ଲେନ୍ସ ତିଆରି କରିଥିଲେ। ତାହା ବ୍ୟବହାର କରି ସେ ଅଧିକ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ନିର୍ମାଣ କରିବାରେ ସଫଳ ହୋଇଥିଲେ। ସେ ପୋଖରୀ ପାଣି, ବାୟୁ ଏବଂ ରକ୍ତରେ ଥିବା ଅତି କ୍ଷୁଦ୍ର ଜୀବନ୍ତ ଜିନିଷକୁ ବା ଅଣୁଜୀବକୁ ସ୍ପଷ୍ଟ ଭାବରେ ଦେଖିବାରେ ଏବଂ ବର୍ଣ୍ଣନା କରିବାରେ ପୃଥିବୀର ପ୍ରଥମ ବ୍ୟକ୍ତି ଥିଲେ। ଏହି ଅସାଧାରଣ ଆବିଷ୍କାର ପାଇଁ ତାଙ୍କୁ ଅଣୁଜୀବ ବିଜ୍ଞାନର ଜନକ କୁହାଯାଏ। ତାପରେ କ୍ୱେଶ୍ଚନ ରହିଛି, କୋଷ କାହାକୁ କୁହାଯାଏ ଏବଂ ଏହାର ଆବିଷ୍କାର କିପରି ହୋଇଥିଲା? ଜୀବ ଶରୀରର ମୌଳିକ ଏକକକୁ କୋଷ କୁହାଯାଏ। 1665 ମସିହାରେ ବୈଜ୍ଞାନିକ ରବର୍ଟ ହୁକ୍ ନିଜେ ତିଆରି କରିଥିବା ଏକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କର୍କର ଏକ ପତଳା ଖଣ୍ଡକୁ ପରୀକ୍ଷା କରିଥିଲେ। ସେ ଏଥିରେ ମହୁଫେଣା ପରି ଛୋଟ ଛୋଟ କୋଠରୀ ଦେଖିବାକୁ ପାଇଲେ ଏବଂ ଏହାର ନାମ କୋଷ ରଖିଲେ। କୋଷର ନେକ୍ସଟ ଯିବା କ୍ୱେଶ୍ଚନକୁ। କୋଷର ତିନୋଟି ମୁଖ୍ୟ ମୌଳିକ ଅଂଶ କ'ଣ କ'ଣ, ସେଗୁଡ଼ିକ ବିଷୟରେ ସଂକ୍ଷେପରେ ଲେଖ। ଆନ୍ସର ହେଉଛି, କୋଷର ତିନୋଟି ମୁଖ୍ୟ ଅଂଶ ହେଲା କୋଷ ଝିଲ୍ଲି, ସେଲ୍ ମେମ୍ବ୍ରାନ୍। ଏହା କୋଷର ବାହ୍ୟ ପତଳା ଆବରଣ। ଏହା ଏକ କୋଷକୁ ଅନ୍ୟ କୋଷଠାରୁ ପୃଥକ କରେ ଏବଂ ଆବଶ୍ୟକ ପଦାର୍ଥ କୋଷ ଭିତରକୁ ପ୍ରବେଶ ବାହାର କରିବାରେ ସାହାଯ୍ୟ କରେ। ନେକ୍ସଟ ହେଲା ନ୍ୟଷ୍ଟି, ନ୍ୟୁକ୍ଲିୟସ୍। ଏହା କୋଷର ମଧ୍ୟଭାଗରେ ଥିବା ଗୋଲାକାର ଅଂଶ। ଏହା କୋଷର ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ସହିତ ବୃଦ୍ଧିରେ ମଧ୍ୟ ନିୟନ୍ତ୍ରଣ କରେ। ନେକ୍ସଟ ରହିଛି ସାଇଟୋପ୍ଲାଜମ। ଏହା କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ଥିବା ଏକ ଜେଲି ପରି ଜୈବିକ ପଦାର୍ଥ। ଏଥିରେ କୋଷର ଅନ୍ୟାନ୍ୟ ଉପାଦାନ ଯେପରିକି ପ୍ରୋଟିନ, ଚର୍ବି, ଶର୍କରା ଆଦି ଥାଏ ଏବଂ ଅଧିକାଂଶ ଜୀବନ ପ୍ରକ୍ରିୟା ଏହିଠାରେ ହିଁ ଘଟିଥାଏ। ନେକ୍ସଟ କ୍ୱେଶ୍ଚନ ରହିଛି, ପିଆଜ କୋଷ ବା ଉଦ୍ଭିଦ କୋଷ ଆମେ କହିପାରିବା ଏବଂ ଗାଲ କୋଷ ବା ପ୍ରାଣୀ କୋଷ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ ଲେଖ। ଆନ୍ସର ହେଲା, ସାଦୃଶ୍ୟ ପ୍ରଥମେ ଆମେ ଲେଖିଦେବା। ତ ପ୍ରଥମେ ରହିଛି, ଉଭୟ କୋଷରେ କୋଷ ଝିଲ୍ଲି, ସାଇଟୋପ୍ଲାଜମ ଏବଂ ନ୍ୟଷ୍ଟି ବା ନ୍ୟୁକ୍ଲିୟସ ରହିଥାଏ। ପାର୍ଥକ୍ୟ ହେଲା, ପିଆଜ କୋଷର ଆକାର ନିର୍ଦ୍ଦିଷ୍ଟ ଆୟତାକାର ହୋଇଥିବା ବେଳେ ଗାଲ କୋଷର ଆକାର ବହୁଭୁଜ କିମ୍ବା ଅନିୟମିତ ହୋଇଥାଏ। ପିଆଜ କୋଷ ବାହାର ପାର୍ଶ୍ୱରେ ଏକ ଶକ୍ତ କୋଷ ଭିତ୍ତି ଥାଏ, କିନ୍ତୁ ଗାଲ କୋଷରେ କୋଷ ଭିତ୍ତି ନଥାଏ। ନେକ୍ସଟ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ ରହିଛି, ଉଦ୍ଭିଦ କୋଷରେ କୋଷ ଭିତ୍ତିର ଆବଶ୍ୟକତା କ'ଣ? ଆନ୍ସର ହେଉଛି, ଉଦ୍ଭିଦ ଗୁଡ଼ିକ ଚଳପ୍ରଚଳ କରିପାରନ୍ତି ନାହିଁ, ତେଣୁ ବାହ୍ୟ ପରିବେଶର ଉତ୍ତାପ, ପବନ ଏବଂ ବାୟୁମଣ୍ଡଳୀୟ ଆର୍ଦ୍ରତାର ପରିବର୍ତ୍ତନରୁ ରକ୍ଷା ପାଇବା ପାଇଁ ସେମାନଙ୍କର ସୁରକ୍ଷା ଆବଶ୍ୟକ। ଉଦ୍ଭିଦ କୋଷରେ ଥିବା କୋଷ ଭିତ୍ତି ଉଦ୍ଭିଦକୁ ଦୃଢ଼ତା, ଶକ୍ତି ଏବଂ ସୁରକ୍ଷା ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ ରହିଛି, ଲବକ ବା ପ୍ଲାଷ୍ଟିଡ କ'ଣ? ଏହାର ପ୍ରକାରଭେଦ ଓ କାର୍ଯ୍ୟ ବୁଝ। ଆନ୍ସର ହେଲା, ଆମର ଉଦ୍ଭିଦର ସମସ୍ତ ଅଂଶରେ ଥିବା କୋଷଗୁଡ଼ିକରେ ଲବକ ବା ପ୍ଲାଷ୍ଟିଡ ନାମକ କ୍ଷୁଦ୍ର ରଙ୍ଗୀନ ଅଙ୍ଗିକା ଥାଏ। କ୍ଲୋରୋପ୍ଲାଷ୍ଟ ବା ଆମେ କହିବା ହରିତ ଲବକ, ଯେଉଁ ପ୍ଲାଷ୍ଟିଡରେ ସବୁଜ କଣିକା ବା କ୍ଲୋରୋଫିଲ୍ ଥାଏ, ତାହାକୁ କ୍ଲୋରୋପ୍ଲାଷ୍ଟ କୁହାଯାଏ। ଏହା ସେମାନଙ୍କୁ ସବୁଜ କରିଥାଏ ଏବଂ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଅନ୍ୟାନ୍ୟ ଲବକ କ'ଣ ରହିଛି? ଉଦ୍ଭିଦର ଅସବୁଜ ଅଂଶରେ ବା ଫୁଲ ଫଳରେ ଥିବା ପ୍ଲାଷ୍ଟିଡ ପଦାର୍ଥ ସଞ୍ଚୟରେ ଏବଂ ବିଭିନ୍ନ ରଙ୍ଗ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଯିବା, କ୍ୱେଶ୍ଚନ ରହିଛି, ପ୍ଲାଷ୍ଟିଡ କେଉଁ କୋଷରେ ଦେଖାଯାଏ ଏବଂ କ୍ଲୋରୋଫିଲର କାର୍ଯ୍ୟ କ'ଣ? ପ୍ଲାଷ୍ଟିଡ କେବଳ ଉଦ୍ଭିଦ କୋଷରେ ଦେଖାଯାଏ। ଏଥିରେ ଥିବା ସବୁଜ ରଙ୍ଗର କଣିକାକୁ କ୍ଲୋରୋଫିଲ୍ କୁହାଯାଏ, ଯାହା ଉଦ୍ଭିଦକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରେ। ଅଣୁଜୀବ କାହାକୁ କୁହାଯାଏ? ନେକ୍ସଟ କ୍ୱେଶ୍ଚନ ରହିଛି, ସେମାନଙ୍କୁ ଦେଖିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆନ୍ସର ହେଲା, କେତେକ ଜୀବ କେବଳ ଗୋଟିଏ କିମ୍ବା ଅତି କମ୍ ସଂଖ୍ୟକ କୋଷରେ ଗଠିତ ଏବଂ ଏଗୁଡ଼ିକ ଏତେ ଛୋଟ ଯେ ସେମାନଙ୍କୁ ଖାଲି ଆଖିରେ ଦେଖି ହୁଏ ନାହିଁ। ଏହି ଜୀବମାନଙ୍କୁ ଅଣୁଜୀବ କୁହାଯାଏ। ଏମାନଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର, ମାଇକ୍ରୋସ୍କୋପ କିମ୍ବା ଫୋଲ୍ଡସ୍କୋପ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ ରହିଛି, ଭୂତାଣୁର ବୈଶିଷ୍ଟ୍ୟ କ'ଣ? ଭୂତାଣୁ ଗୁଡ଼ିକ ଅତି କ୍ଷୁଦ୍ର ଓ ଅକୋଷୀୟ ଅଟନ୍ତି। ଏମାନେ କେବଳ ଜୀବନ୍ତ କୋଷ ଭିତରେ ପ୍ରବେଶ କଲେ ହିଁ ସଂଖ୍ୟାରେ ବହୁଗୁଣିତ ହୁଅନ୍ତି। ଏମାନେ ଉଦ୍ଭିଦ, ପ୍ରାଣୀ କିମ୍ବା ଜୀବାଣୁ କୋଷକୁ ସଂକ୍ରମିତ କରି ରୋଗ ସୃଷ୍ଟି କରନ୍ତି। ନେକ୍ସଟ କ୍ୱେଶ୍ଚନ ରହିଛି, ମୃତ୍ତିକାରେ ଥିବା କେତେକ ଅଣୁଜୀବଙ୍କ ନାମ ଲେଖ। ଆମର ମୃତ୍ତିକାରେ ପାଉଁଶିଆ ଫିମ୍ପି, କବକ, ଶୈବାଳ ଏବଂ ଜୀବାଣୁ ବ୍ୟାକ୍ଟେରିଆ ପରି ଅଣୁଜୀବମାନେ ଦେଖାଯାଆନ୍ତି। ଆମିବା ଏବଂ ପାରାମେସିୟମ ମଧ୍ୟରେ ଥିବା ସାମଞ୍ଜସ୍ୟ ଦର୍ଶାଅ। ସାମଞ୍ଜସ୍ୟ କ'ଣ ରହିଛି? ଏମିବା ଏବଂ ପାରାମେସିୟମ ଉଭୟ ଏକକୋଷୀ ଆଦି ପ୍ରାଣୀ ଅଟନ୍ତି।
ଉଭୟ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଆନ୍ତି ଏବଂ ଏମାନେ ଗତିଶୀଳ ଅଟନ୍ତି। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ନାୟୁ କୋଷର କାର୍ଯ୍ୟ କ'ଣ? ଏହାର ଗଠନ କିପରି ଏହାକୁ ସାହାଯ୍ୟ କରେ? ସ୍ନାୟୁ କୋଷ ଗୁଡ଼ିକ ଆମ ଶରୀରରେ ବାର୍ତ୍ତା ବହନ କରିବା କାର୍ଯ୍ୟ କରନ୍ତି। ଏଗୁଡ଼ିକ ଲମ୍ବା ଏବଂ ଶାଖା ପ୍ରଶାଖା ଯୁକ୍ତ ହୋଇଥିବାରୁ ଏବଂ ଏହା ପରସ୍ପର ସହିତ ସମ୍ପର୍କ ରଖି ଶରୀରର ବିଭିନ୍ନ ଅଂଶକୁ ଶୀଘ୍ର ବାର୍ତ୍ତା ପ୍ରଦାନ କରିବାରେ ସାହାଯ୍ୟ କରିଥାନ୍ତି। ନେକ୍ସଟ ଆମର ଗୋଟିଏ ମାର୍କର ବି ଏଟା କ୍ୱେଶ୍ଚନ ଆସିପାରେ, ଟିସୁ କାହାକୁ କୁହାଯାଏ? ସମାନ କୋଷ ଗୁଡ଼ିକର ଏକ ଗୋଷ୍ଠୀ ଯେଉଁମାନେ ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରନ୍ତି, ସେମାନଙ୍କୁ ଟିସୁ ବା ତନ୍ତୁ କୁହାଯାଏ। ନେକ୍ସଟ ଯିବା, ଗୋଟିଏ କ୍ୱେଶ୍ଚନ ରହିଛି, ଜୀବ ଶରୀରରେ ସଂଗଠନର ସ୍ତର ଗୁଡ଼ିକ, ବିଭିନ୍ନ ସ୍ତର ଗୁଡ଼ିକ ବିଷୟରେ ସଂକ୍ଷେପରେ ଲେଖ। ଆନ୍ସର ହେଉଛି, କୋଷ ଜୀବ ଶରୀରରେ ଏକ ଜଟିଳ ରୀତିରେ ସଂଗଠିତ। କୋଷ ଜୀବନର ମୌଳିକ ଏକକ। ଟିସୁ ହେଲା ସମାନ କୋଷ ଗୁଡ଼ିକର ସମାହାର। ଅଙ୍ଗ, ବିଭିନ୍ନ ଟିସୁ ମିଶି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଅଙ୍ଗ ଗଠନ କରନ୍ତି। ଅଙ୍ଗ ସଂସ୍ଥା, ଅନେକ ଅଙ୍ଗ ଏକାଠି କାମ କରି ଏକ ଅଙ୍ଗ ସଂସ୍ଥା ଗଠନ କରନ୍ତି। ଫାଷ୍ଟ ହେଲା ଆମର କୋଷ, କୋଷ ପରେ ଆସିବ ଟିସୁ, ଟିସୁ ପରେ ଆସିବ ଅଙ୍ଗ, ଅଙ୍ଗ ପରେ ଅଙ୍ଗ ସଂସ୍ଥା। ତାପରେ ଅଙ୍ଗ ସଂସ୍ଥାରୁ ଜୀବର ସୃଷ୍ଟି। ଜୀବ ହେଲା ସମସ୍ତ ଅଙ୍ଗ ସଂସ୍ଥା ଏକାଠି ହୋଇ ଏକ ସମ୍ପୂର୍ଣ୍ଣ ଜୀବ ସୃଷ୍ଟି କରନ୍ତି। ପାଚନ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର କୋଷ କିପରି ସାହାଯ୍ୟ କରନ୍ତି? ପାଚନ ପ୍ରକ୍ରିୟାରେ ବିଭିନ୍ନ କୋଷ ଏକାଠି କାମ କରନ୍ତି। ମାଂସପେଶୀ କୋଷ ଗୁଡ଼ିକ ଖାଦ୍ୟକୁ ମନ୍ଥନ କରିବାରେ ସାହାଯ୍ୟ କରନ୍ତି ଏବଂ ଭିତର ଆସ୍ତରଣରେ ଥିବା ଅନ୍ୟ କୋଷ ଗୁଡ଼ିକ ପାଚକ ରସ ଏବଂ ଓ ଅମ୍ଳ ସୃଷ୍ଟି କରି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାନ୍ତି। ନେକ୍ସଟ ଯିବା, ଆମର ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ଆମର ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କିନ୍ତୁ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ପ୍ରାଣୀ କୋଷରେ ହରିତ ଲବକ ନଥାଏ, କିନ୍ତୁ ଉଦ୍ଭିଦ କୋଷରେ ହରିତ ଲବକ ଥାଏ। ପ୍ରାଣୀ କୋଷର ରସଧାନୀ ଛୋଟ ଛୋଟ କିମ୍ବା ନଥାଏ, କିନ୍ତୁ ଉଦ୍ଭିଦ କୋଷରେ ଗୋଟିଏ ବଡ଼ ଆକାରର ଥାଏ। ପ୍ରାଣୀ କୋଷର ଆକୃତି ସାଧାରଣତଃ ଗୋଲାକାର ବା ଅନିୟମିତ, କିନ୍ତୁ ଉଦ୍ଭିଦ କୋଷ ଯେଉଁ ରହିଛି ସାଧାରଣତଃ ଚତୁର୍ଭୁଜାକାର ବା ନିର୍ଦ୍ଦିଷ୍ଟ ପରିସୀମା ଯୁକ୍ତ। ପିଲାମାନେ, ଆଶା କରୁଛି ତମକୁ ଏ ଭିଡ଼ିଓଟି ପସନ୍ଦ ଆସିବ। ନେକ୍ସଟ ଭିଡ଼ିଓରେ କିଛି ନୂଆ ପାଠ ସହିତ, କିଛି ନୂଆ କ୍ୱେଶ୍ଚନ ସହିତ ପୁଣି ଥରେ ଦେଖା ହବ। ଯଦି ତମକୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ ଆଣ୍ଡ କମେଣ୍ଟସ୍ କରିବ ଆଣ୍ଡ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ।